ନମସ୍କାର, ମୋ ନାଁ ବନ୍ଦନା ପ୍ରଧାନ। ମୁଁ କୟଳପଡ଼ା ପଞ୍ଚାୟତର ସରପଂଚ ପ୍ରାର୍ଥୀନୀ ଭାବେ ଠିଆ ହେଇଛି। ମୋ ଚିହ୍ନ ହେଲା ମାଛ ଚିହ୍ନ। ଯେହେତୁ ପରିବାର ରାଜନୀତି ପରିବାର ଥିଲା, ଆଉ ଶ୍ୱଶୁର ମଧ୍ୟ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ଆଉ ସ୍ୱାମୀ ମଧ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି। ତାଙ୍କର କାମ ବି ବହୁତ ଲୋକଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି, ପଞ୍ଚାୟତ ପାଇଁ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଖୁସି ଲାଗିଲା ଦେଖିକି। ଆଉ ହଁ, ତାଙ୍କର ବହୁତ କାମ ଯେଉଁ ଟିକେ ଅଧୁରା ରହିଯାଇଛି, ଆଉ 5 ବର୍ଷ ତାଙ୍କୁ ଟାଇମ୍ ମିଳିଲାନି କରିବା ପାଇଁ। ତ ସେଇଟାକୁ ମହିଳା ସରପଞ୍ଚ ଭାବେ ଯେତେ ଠିଆ ହେଇଛି, କରିବାକୁ ଚେଷ୍ଟା କରିବି ଯେତିକି ତାଙ୍କ କାମ ବାକି ରହିଯାଇଛି। ଭଲ ଲୋକକୁ ବାଛନ୍ତୁ, ଯିଏକି ପଞ୍ଚାୟତ ପାଇଁ କିଛି କରିପାରିବ ଆଗକୁ। ଆଉ 5 ବର୍ଷ ଆପଣ ଦେଖିଛନ୍ତି କେତିକି କ'ଣ କାମ ହେଇଛି କ'ଣ ନାହିଁ, ଆଉ ଯାକି ଯାହା ଅଧୁରା ରହିଯାଇଛି ସେଇଟାକୁ ମୁଁ ପୁରା କରି ଚେଷ୍ଟା କରିବି। ଆଉ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ଆଶୀର୍ବାଦ କଲେ କରିପାରିବି। ଆଉ ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ, ମୋର ଚିହ୍ନ ହେଲା ମାଛ ଚିହ୍ନ। ମୁଁ ବନ୍ଦନା ପ୍ରଧାନ ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହେଇଛି। ଆଉ ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବା ମିଳିଲେ, ଭୋଟ ମାଛ ଚିହ୍ନରେ ଭୋଟ ଦେଲେ ଯେତିକି କାମ ଆପଣଙ୍କର ଅଧୁରା ରହିଯାଇଛି ସେଟାକୁ ପୁରା କରିବାକୁ ଚେଷ୍ଟା କରିବି।
ରଶ୍ମିରଞ୍ଜନ ପ୍ରଧାନ, ସରପଞ୍ଚ, କୟଳପଡା ଗ୍ରାମପଂଚାୟତ। ବନ୍ଦନା ପ୍ରଧାନଙ୍କ କଥା କହିଲେ ମୁଁ ଏହା କହିବି, ବନ୍ଦନା ପ୍ରଧାନ କ୍ୱାଲିଫିକେସନରେ ଜଣେ BA pass ଏବଂ ତାଙ୍କର ଥିଲା ପଲିଟିକାଲ ସାଇନ୍ସ ଅନର୍ସ ଥିଲା ଏବଂ ସେ ତାଙ୍କ ପଞ୍ଚାୟତ ଯେତେବେଳେ ତାଙ୍କର ଥିଲା କଲେଜ କ୍ୟାରିୟରରେ ବହୁତ ବି ସାମାଜିକ କର୍ମରେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ସେ ରହିଛନ୍ତି। ଏବଂ ମୋର ଯେଉଁ ପଞ୍ଚାୟତ ଯେଉଁ ଗତ 5 ବର୍ଷର ଯେଉଁ ବିକାଶ ଥିଲା, ବିକାଶ ଚିନ୍ତାଧାରାକୁ ସେ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ପଞ୍ଚାୟତବାସୀ ଆମର ପ୍ରାର୍ଥିନୀ ଭାବରେ ତାଙ୍କୁ ମାଛ ଚିହ୍ନରେ ବର୍ତ୍ତମାନ ସେ ଠିଆ କରିଛନ୍ତି। ଏବଂ ମୋର ଆଶା ରହିଛି ଯେ ଆମର ପଞ୍ଚାୟତବାସୀ ନିଶ୍ଚିତ ଭରସା ବିଶ୍ୱାସଯୋଗ୍ୟ ପ୍ରାର୍ଥିନୀ ଭାବେ ବନ୍ଦନା ପ୍ରଧାନଙ୍କୁ ଜୟଯୁକ୍ତ କରାଇବେ। ଗତ ଯେ ଦେଖିବା ଆମେ 15 ବର୍ଷ 5 ବର୍ଷ ଯଦି କମ୍ପେୟାର କରିବା, 5 ବର୍ଷ ଭିତରେ ଆମେ ଯାହା ଥିଲା ଉନ୍ନତିର ସଂଜ୍ଞା, ବିକାଶର ସଂଜ୍ଞା ବର୍ତ୍ତମାନ ପଞ୍ଚାୟତରେ ବଦଳିଛି। ଏବଂ ଯେଉଁ ଥିଲା ଆମର ଚିରାଚରିତ ଭାବେ ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ, ତାକୁ ବର୍ତ୍ତମାନ ଆମେ ସେ ଯେଉଁ ସଂଜ୍ଞାକୁ ବଦଳିଛୁ। ଏବଂ ଆମେ ବିକାଶ କହିଲେ ପଞ୍ଚାୟତ, ସ୍ପେଶାଲି କୟଳପଡା ଗ୍ରାମ ପଞ୍ଚାୟତ ବିକାଶ କଥା କହିଲେ ଆମର ଏଠି କଲ୍ୟାଣ ମଣ୍ଡପ, ଆମର ପାର୍କ, ହାଟ, ଆମର ଶ୍ମଶାନ ଗୃହ, ଗାଧୁଆ ତୁଠ, ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, କ୍ୟାମେରା, ବିଭିନ୍ନ ପ୍ରକାର ଆମର ଯାହା ଉନ୍ନତିର ଥିଲା ଆମର ନାରା ଥିଲା, ବର୍ତ୍ତମାନ ଆମେ ପଞ୍ଚାୟତବାସୀଙ୍କ ଆଗରେ ରଖିଛୁ। ଏବଂ ଏଇ ଯେଉଁ 5 ବର୍ଷ ବିକାଶକୁ ଯେଉଁ ଚିନ୍ତାଧାରା ଆମେ ବର୍ତ୍ତମାନ ଆଗେଇ ନେବା ପାଇଁ ଆମେ ବନ୍ଦନା ପ୍ରଧାନ ଯେଉଁ ଆମର ମାଛ ଚିହ୍ନରେ ଠିଆ ହେଇଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ଆମର ରୀନା ମହାରଣା ବସ୍ ଚିହ୍ନରେ। ଏବଂ ବହୁତ ବଡ଼ ବଡ଼ କଥା ହେଉଛି, ଆମର ଯାହା ବିକାଶ ଥିଲା, ଉନ୍ନତି ଥିଲା, ତାକୁ ଆମେ ମାନ୍ୟବର ବିଧାୟକ ଆମ ଯେଉଁ ଟିମ୍ ଅଛନ୍ତି, ଆମର ଯେଉଁ ପଞ୍ଚାୟତ ଯେଉଁ ଟିମ୍, ଆମେ ସରପଞ୍ଚ ରହିଲୁ, ସମିତି ସଭ୍ୟ ରହିଲୁ, ତା'ର ଖୁସି ହେଇ ବର୍ତ୍ତମାନ ସେ ଆମକୁ ଟିକେଟ୍ ଦେଇଛନ୍ତି। ଆମର ବିଜେଡ଼ି ତରଫରୁ ଆମେ ବର୍ତ୍ତମାନ ଟିକେଟ୍ ପାଇଛୁ ଏବଂ ଆମେ ସେ ଟିକେଟ୍ ମାଧ୍ୟମରେ ଆମେ ବର୍ତ୍ତମାନ ପଞ୍ଚାୟତବାସୀଙ୍କ ପାଖରେ ଲଢ଼ିବୁ ଏବଂ ବିଶ୍ୱାସ ଅଛି ମାଛ ଚିହ୍ନକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ ଏବଂ ବସ୍ ଚିହ୍ନକୁ ମଧ୍ୟ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ, ନିଶ୍ଚିନ୍ତ କରିପାରିବେ। କାରଣ ଯେହେତୁ ମୋର ସେ ଧର୍ମପତ୍ନୀ ମୋ ସହିତ ରହିଥିଲେ 5 ବର୍ଷ, ଯାହା ଯାହା ବିକାଶର କାମ ଦେଖିଛନ୍ତି ଏବଂ ସେ ବିକାଶ କରିବା ପାଇଁ ସେ ଏକୁଟିଆ ପାରିବେନି, ଯାହା ବି ମୋତେ ବି ସହଯୋଗ କରିବାକୁ ପଡ଼ିବ। ଖାଲି ଆମ ପଞ୍ଚାୟତବାସୀଙ୍କ ସହଯୋଗ ଏବଂ ଆଶୀର୍ବାଦ ରହିବା ଦରକାର ଏବଂ ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ଆଶୀର୍ବାଦ ରହିବ ଏବଂ ସହଯୋଗ ମଧ୍ୟ ରହିବ। ଧନ୍ୟବାଦ।